ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଖାଜିପଲି ଗ୍ରାମରେ ସରୋଜ ଆଚାର୍ଯ୍ୟ ଓ ପପୁ ପଣ୍ଡାଙ୍କ ଆୟୋଜନରେ ଏକ ଦିବାରାତ୍ର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ମୋଟ ୮ଟି ଦଳ ଭାଗ ନେଇ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ ଓ ବିଜେପି କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରୋମାଞ୍ଚକର ଫାଇନାଲ ମୁକାବିଲାରେ କାଉଡ଼ିଆ ଦଳ ବିଜେତା ହୋଇ 10,000 ଟଙ୍କାର ନଗଦ ପୁରସ୍କାର ହାସଲ କରିଥିଲେ। ସେହିପରି ଟାଟା କଲୋନୀ ଦଳ ରନର ଅପ୍ ହୋଇ 5,000 ଟଙ୍କା ନଗଦ ପୁରସ୍କାର ପାଇଥିଲା। ବ୍ୟକ୍ତିଗତ ପୁରସ୍କାର ବିଭାଗର କାଉଡ଼ିଆ ଦଳର ମୂଷାକୁ ବେଷ୍ଟ ନେଟର ଏବଂ ଟାଟା କଲୋନୀର ଦଳର ମନୋଜଙ୍କୁ ବେଷ୍ଟ ପ୍ଲେୟର ଭାବେ ଟ୍ରଫି ପ୍ରଦାନ କରାଯାଇଥିଲା। ଗ୍ରାମାଞ୍ଚଳରେ କ୍ରୀଡ଼ା ପ୍ରତିଭାକୁ ଆଗକୁ ଆଣିବା ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିବା ଆୟୋଜକମାନେ ପ୍ରକାଶ କରିଥିଲେ।
ଏବଂ କିଛି ମିଡ଼ିଆ ବନ୍ଧୁ ବି ଏଠି ଉପସ୍ଥିତ ଅଛନ୍ତି ଏଇଠି।
ଦେଖନ୍ତୁ, କେନପୁରର ଅର୍ଗାନାଇଜର ଭାଇମାନେ ଯେଉଁ ଏଇ ଖେଳଟି ରଜ ଉପଲକ୍ଷେ କରିଛନ୍ତି, ସମସ୍ତଙ୍କର ଛୁଟି ସମୟ ସମସ୍ତେ ଉପଭୋଗ କରିବା ପାଇଁ ବ୍ୟବସ୍ଥା ହେଇଛି। ଆଉ ଖେଳ ଡାବା ଭଲିବଲ ତ ପ୍ରାୟ ଲୋପ ପାଇବା ପାଇଁ ବସିଲାଣି। ତାଙ୍କର ଯେଉଁ ଉଦ୍ୟମ, ତାକୁ ଉଦଯାପିତ ରଖିବା ପାଇଁ ସେମାନଙ୍କର ଯେଉଁ ଚେଷ୍ଟା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖେଳ ତ ନିଶ୍ଚୟ ସମାଜ ପାଇଁ, ଶରୀର ପାଇଁ ଏକ ଉପଯୋଗୀ ବିଷୟ, ଆକୁ ଜାରି ରଖିବା ଦରକାର। ଆଗାମୀ ସମୟରେ ଯୁବପିଢ଼ି ଏଇ ଯେଉଁ ଲୋପ ପାଉଥିବା ଏ ଖେଳକୁ ଜାରି ରଖିଲେ ବହୁତ ଭଲ ହୁଅନ୍ତା। ଏଇ ବି ବହୁତ ସୁନ୍ଦର ଖେଳ, ଆଉ ଛୁଟି ସମୟରେ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ପାଇଁ ଏ ଗୋଟେ ଉପଭୋଗ୍ୟ ବିଷୟ। ଏତିକି ମୋର କହିବା କଥା।
ଆମର ଏଇଟା ଦକ୍ଷିଣ ଓଡ଼ିଶାର ଗୋଟେ ଭଲ ଢାବା ଭଲି ଖେଳ ବହୁତ ଦିନ ହେଲା ଚାଲି ଆସିଛି, କିନ୍ତୁ ଆଜିର ଦିନରେ ଏଇ ଢାବା ଖେଳ ପ୍ରତ୍ୟେକ ଗାଁ ଗଣ୍ଡାରୁ ଦୂରେଇ ଗଲାଣି। ପିଲାମାନେ ଏଇଟାକୁ ଟିକେ ଇଣ୍ଟରେଷ୍ଟ କମ୍ ଦେଉଛନ୍ତି। ଯେହେତୁ ସରକାରଙ୍କ ବି ୟା ପ୍ରତି ଢାବା ଖେଳ ଆମର ଆନ୍ତର୍ଜାତିକ ଖେଳରେ ନାହିଁ, ତେଣୁ ନିଶ୍ଚିତ ଭାବେ ଦୂରେଇ ଦୂରେଇ ଯାଉଛି। ତଥାପି ଆଜି ଯେଉଁ ଖାଜିପଲି ଗ୍ରାମରେ ଏଇ ଯେଉଁ ଯୁବକ ଗୋଷ୍ଠୀ ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ତଥା ଆଖପାଖ ଅଞ୍ଚଳରେ ବହୁତ ଟୁର୍ଣ୍ଣାମେଣ୍ଟ ବି ହେଉଛି, କିନ୍ତୁ ଯେତିକି ତୁଳନାରେ ହେବା କଥା ସେତିକି ହେଇପାରୁନି। ଯାହା ତ ଆଜି ଯେଉଁ ଖାଜିପଲିରେ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବେ ଏଇ ଖେଳ ଆଗକୁ ରହିଲେ ଲୋକଙ୍କର, ପିଲାଙ୍କର ଗୋଟେ ମନୋବଳ ବଢ଼ୁଛି ଏବଂ ନିଶ୍ଚିତ ଭାବେ ଏଇ ଖେଳ ଦ୍ୱାରା ଗୋଟେ ଭାଇଚାରା ସୃଷ୍ଟି ବି ହେଉଛି। ଗାଁ ଗାଁ ଭିତରେ ଯେଉଁ ଟୁର୍ଣ୍ଣାମେଣ୍ଟ କଲା ଦ୍ୱାରା ପାଖ ଆଖ ଗାଁ ପାଖରେ ଯୁବକ ଗୋଷ୍ଠୀମାନଙ୍କର ସମ୍ପର୍କ ବଢ଼ୁଛି। ତ ନିହାତି ଗୋଟେ ଭଲ ପଦକ୍ଷେପ, ନିଶ୍ଚିତ ଭାବେ ଆଗକୁ ରହିବା ଦରକାର।
ଦୀର୍ଘ 10 ବର୍ଷ ହେଲା ଆମ ଗାଁରେ ଭଲି ଖେଳ ବନ୍ଦ ହେଇଥିଲା। ତ ଆମେ ଦୀର୍ଘ 2 ବର୍ଷ ହେଲା ପ୍ରୟାସ କରୁଛୁ ଯେ କେତେ ଯଥାଶୀଘ୍ର ଆମ ଗାଁରେ ଭଲିବଲ୍ ଖେଳଟା ଆରମ୍ଭ କରିବୁ। ଯେଉଁ ଯୁବପିଢ଼ିମାନେ ଯେଉଁ ମୋବାଇଲକୁ ନିଜର ଆପଣାର କରିଦେଇଛନ୍ତି, ଯାହାଫଳରେ ସେମାନଙ୍କର ମେଣ୍ଟାଲ ଉପରେ ପ୍ରେସର ପଡ଼ୁଛି। ଆମେ ଚାହୁଁଛୁ କ'ଣ, ଯୁବପିଢ଼ିମାନେ ଏଇ ଖେଳ ଦ୍ୱାରା ଯୁବପିଢ଼ିମାନେ କେମିତି ଆସିବେ ଏବଂ ଆମର ଏ ଖେଳକୁ ନିଜର ଆପଣେଇବେ, ଯାହାଫଳରେ ସେମାନଙ୍କର ଶାରୀରିକ ଫିଜିକାଲ୍ ଫିଟନେସ୍ ସ୍ଥିର ରହିବ ଏବଂ ବହୁତ ବାଲାନ୍ସ ରହିବ ଆଉ ମୋବାଇଲଠୁ ଦୂରେଇ ରହିବେ। ତ ଯାହାଫଳରେ ଶରୀର ସୁସ୍ଥ ରହିବା ମେନ୍ ମୁଖ୍ୟ ଲକ୍ଷ୍ୟ ଆମର। ଆଉ ଭଲିବଲ୍ ଖେଳ ଆସ୍ତେ
ଗାଁରେ ତ ଖେଳ ବନ୍ଦ ହେବାର ବସିଲାଣି ଭଲିବଲ୍ ଢାବା ଜଗତ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ଗାଁରେ ବର୍ତ୍ତମାନ ଖେଳଟି 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ବନ୍ଦ ଥିଲା। ଏହି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଖେଳ ଟିକେ ଆରମ୍ଭ କରିବା ପାଇଁ ମୁଁ ଗୋଟେ ଆୟୋଜନ ସେଥିପାଇଁ କରା।
କେବେଠୁ ଚିନ୍ତାଧାରା?
ମୁଁ ଆଗରୁ ବି ଏଇ ଚିନ୍ତାଧାରା ଅଛି। ମୋର ଭଲି ପ୍ରତି ଟିକେ ବହୁତ ଭଲ ପାଇବା ଅଛି ଖେଳ ପ୍ରତି। ମୁଁ ଏଇ ଜିନିଷଟି କରିବି ବୋଲି ଆଗରୁ ଆର ବର୍ଷରୁ ଚିନ୍ତା କରିଥିଲି, ବର୍ଷେ ଆଗରୁ, କିନ୍ତୁ ହେଇପାରୁନଥିଲା, ସମୟ ଦେଇ ହେଉନଥିଲା। ପିଲାମାନଙ୍କର ସହଯୋଗରେ ଆଜି ଏ ଅନୁଷ୍ଠାନଟି ଗଢ଼ି ଉଠିଛି।
Bureau report, B News Bharat. ଯଦି ଭଲ ଲାଗେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।